ଆଜି ନ୍ୟୁଜ୍ ଷ୍ଟପେଜରେ ଜାଣନ୍ତୁ କ'ଣ ବଦଳିଲା ଗ୍ୟାସ ଵୁକିଂ ନିୟମ। ସମ୍ବଲପୁରରେ ଆଇପିଏଲ୍ ବେଟିଂ, ଦୀପାବଳି ପୂର୍ବରୁ ପିଆଜ ଦର 50କୁ ଖସିବ, ସ୍କୁଟିରେ ମିଳୁଛି ଆକର୍ଷଣୀୟ ଅଫର। ଏହା ସହ ଜାଣନ୍ତୁ ମୋଦୀ ସରକାର କନ୍ୟା ବିବାହରେ ଦେଉଥିବା 40,000 ଟଙ୍କା ପ୍ରଚାରର ସତ୍ୟତା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ନ୍ୟୁଜ୍ ଷ୍ଟପେଜକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ। ପ୍ରଥମେ ଶୁଣିବା ସମ୍ବଲପୁରରେ ଆଇପିଏଲ୍ ବେଟିଂ ଖବର ସମ୍ପର୍କରେ। ସମ୍ବଲପୁରରେ ଆଇପିଏଲ୍ ବେଟିଂ, ବିଭିନ୍ନ ୱେବସାଇଟ୍ ଜରିଆରେ ଆଇପିଏଲ୍ ବେଟିଂ ପରିଚାଳନା ସହ ପଇସା ଆଦାୟ କରୁଥିଲେ ଅଭିଯୁକ୍ତମାନେ। ସମ୍ବଲପୁର ପୋଲିସ 5 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 15,150 ଟଙ୍କା ଏବଂ 5ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଦୁର୍ଗାପାଲିର ସୋମନାଥ ଘୋଷ, ସାକ୍ଷୀପଡ଼ାର ବିନୋଦ ସୋରେନ, ସୁନାପାଲିର ବିକାଶ ରାଉତ, ମଙ୍ଗାପଡ଼ାର ରାକେଶ ନିଖଟିଆ, ତଁଲାପଡ଼ାର ବବଲୁ ପ୍ରଧାନ। ଆଜିଠୁ ବଦଳି ଯାଇଛି ସିଲିଣ୍ଡର ବୁକିଂ ନିୟମ। ନଭେମ୍ବର 1 ତାରିଖଠାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଡେଲିଭରି ପାଇଁ ଓଟିପି ବାଧ୍ୟତାମୂଳକ। ଡେଲିଭରି ବୟଠାରୁ ଗ୍ୟାସ୍ ପାଇବାକୁ ହେଲେ ଗ୍ରାହକମାନଙ୍କୁ ଓଟିପି ନମ୍ବର ଦେଖାଇବାକୁ ପଡ଼ିବ। ଓଟିପି ନମ୍ବର ବିନା ଗ୍ରାହକମାନେ ଏଥର ଆଉ ଗ୍ୟାସ୍ ପାଇପାରିବେ ନାହିଁ। ଯଦି ଆପଣ ଇଣ୍ଡେନ୍ ଗ୍ୟାସ୍ ଗ୍ରାହକ, ତାହେଲେ ପୁରୁଣା ନମ୍ବରରେ ଗ୍ୟାସ୍ ବୁକିଂ କରିପାରିବେ ନାହିଁ। ବର୍ତ୍ତମାନ ଇଣ୍ଡେନ୍ ଗ୍ରାହକଙ୍କୁ ସିଲିଣ୍ଡର ବୁକିଂ ପାଇଁ 7718955555 ଏହି ନମ୍ବରରେ କଲ୍ କିମ୍ବା ଏସ୍ଏମ୍ଏସ୍ କରିବାକୁ ହେବ। ଆସିଲା ପବ୍ଲିକ୍ ଆଫେୟାର୍ସ କମିଟି 2020 ରିପୋର୍ଟ। ଉତ୍ତମ ଶାସନରେ କେରଳ ଆଗରେ, ଓଡ଼ିଶାର ସ୍ଥାନ ତଳଆଡ଼ୁ 3 ନମ୍ବର। ସମତା, ଅଭିବୃଦ୍ଧି ଓ ଶାସନ ବ୍ୟବସ୍ଥା ଆଧାରରେ ପ୍ରସ୍ତୁତ କରାଯାଇଛି ତାଲିକା। ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ କସ୍ତୁରୀ ରଙ୍ଗନଙ୍କ ନେତୃତ୍ୱରେ ଏହି ତାଲିକା ପ୍ରକାଶ ପାଇଛି। ଆଜି ସରିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରଖିଛି। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ନେତା। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ନେତା ଅଭିନେତା। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେପଟେ ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ରାଲି ଓ ଜନସଭାର ଆୟୋଜନ କରୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ 3 ଦିନ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକର ଆକାଶ ମେଘାଚ୍ଛନ୍ନ ରହିବ ଓ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ମାଓପ୍ରବଣ ଗୋରା ସେତୁରେ ଓଡ଼ିଶା ପୁଲିସ ଓ ବିଏସ୍ଏଫ୍ ଯବାନମାନେ ପହଞ୍ଚି ନୂତନ କ୍ୟାମ୍ପ ସ୍ଥାପନ କରିଛନ୍ତି। ଗୋରା ସେତୁ ଅଞ୍ଚଳରେ ମାଓବାଦୀଙ୍କ ସ୍ମୃତି ଭବନ ସହ ମାଓବାଦୀଙ୍କ ସ୍ତମ୍ଭରେ ନାଲି ପତାକା ଉଡ଼ୁଥିଲା। ସେଠାରେ ଏବେ ତିରଙ୍ଗା ଉଡ଼ାଇଛନ୍ତି ଯବାନ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଗୋଟିଏ ପରେ ଗୋଟିଏ ମାଓଗଡ଼କୁ ଅକ୍ତିଆର କରିଚାଲିଛନ୍ତି ପୁଲିସ ଓ ଯବାନ। ଦୀପାବଳିରେ କମିବ ପିଆଜ ଦର। ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରିହାତି ଦେବା ଲାଗି ଦୀପାବଳି ପୂର୍ବରୁ ଆଉ 25,000 ଟନ୍ ପିଆଜ ଆମଦାନୀ କରିବ ସମବାୟ ସଂସ୍ଥା ନାଫେଡ୍। ବଜାରରେ ପିଆଜ ଦର କିଲୋ ପିଛା 50 ଟଙ୍କା ପାଇଁ ଉଦ୍ୟମ କରାଯାଉଛି। ସେହିପରି ବଜାରରେ ଆଳୁ ଦର ହ୍ରାସ ପାଇଁ କେନ୍ଦ୍ର ସରକାର ଭୁଟାନରୁ ଆଳୁ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଏହି ଅତ୍ୟାବଶ୍ୟକ ପରିବାର ଆମଦାନୀ ନିୟମ କୋହଳ କରାଯାଇଛି। ପୂର୍ବରୁ ଆଳୁ ଆମଦାନୀ ଉପରେ ଲାଗୁ 30% ଶୁଳ୍କକୁ ଏବେ 10%କୁ ହ୍ରାସ କରାଯାଇଛି। ଦେବଗଡ଼ରେ କୋଭିଡ ନିୟମ ଉଲ୍ଲଂଘନ କରି ଭୋଜିଭାତ ଦେବା ଜଣେ ବରପିତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଖବର ପାଇ ମାଜିଷ୍ଟ୍ରେଟ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୋଜିର ଆୟୋଜକ ବରପିତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଘଟଣାଟି ଘଟିଛି ଦେବଗଡ଼ ଜିଲ୍ଲା ତିଲେବଣୀ ବ୍ଲକ କଲଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମଳା ବଗିଚା ଗ୍ରାମରେ। ଦୀପାବଳିରେ ଟିଭିଏସ୍ ଜୁପିଟରରେ ମିଳୁଛି ଆକର୍ଷଣୀୟ ଅଫର। କମ୍ପାନୀ ଏଥିରେ ଜିରୋ ଫାଇନାନ୍ସରୁ କ୍ୟାସବ୍ୟାକ୍ ଯାଏଁ ଅଫର ଦେଇଛି। ଏହି ଅଫର ଅନୁସାରେ ଆପଣ କୌଣସି ଡାଉନ୍ ପେମେଣ୍ଟ ନ ଦେଇ ଗାଡ଼ି କିଣିପାରିବେ। ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦା କିମ୍ବା ଆଇସିଆଇସିଆଇ ବ୍ୟାଙ୍କ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ରୁ ପେମେଣ୍ଟ କରିବେ, ତାହେଲେ 5% କ୍ୟାସବ୍ୟାକ୍ ମିଳିବ। କମ୍ପାନୀ ଇଏମ୍ଆଇ ବିକଳ୍ପ ମଧ୍ୟ ଦେଇଛି। ଆପଣ ମାସକୁ ମାତ୍ର 2222 ଟଙ୍କା ଇଏମ୍ଆଇ ଦେଇ ଗାଡ଼ି କିଣିପାରିବେ। ତାଛଡ଼ା କମ୍ପାନୀ 4500 ଟଙ୍କା ଯାଏଁ ପେଟିଏମ୍ କ୍ୟାସବ୍ୟାକ୍ ମଧ୍ୟ ଦେଉଛି। ନ୍ୟୁଜ୍ ଷ୍ଟପେଜରେ ଆଗକୁ ରହିଛି ସଂକ୍ଷିପ୍ତ ସମାଚାର। କନ୍ଧମାଳ ବ୍ରାହ୍ମଣୀ ଗାଁରେ ଜୁଆ ଆଡ୍ଡାରେ ଚଢ଼ଉ ବେଳେ ପୋଲିସ ଉପରେ ଆକ୍ରମଣ। ଆଇଆଇସି ରଞ୍ଜିତ କୁମାର ମୁନି ଗୁରୁତର, 29 ଜୁଆଡ଼ି ଗିରଫ, 15 ବାଇକ୍ ଓ 28,000 ଟଙ୍କା ଜବତ। ସମ୍ବଲପୁର ବଡ଼ କସିବାହାଲ ଗାଁରେ ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ଧାନ ଫସଲ ଖାଇବାକୁ ଆସି ପରିତ୍ୟକ୍ତ କୂଅରେ ଫସିଗଲା ହାତୀ ଛୁଆ। ବ୍ରହ୍ମପୁରର ଗହଣା ଦୋକାନରେ ବଡ଼ ଧରଣର ଚୋରି। ବଡ଼ ମୁଖ୍ୟ ରାସ୍ତାରେ ଥିବା ଦୋକାନରୁ 2 କିଲୋ 800 ଗ୍ରାମର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଛାତ କଣା କରି ଲୁଟ୍। ସିସିଟିଭି ଆଧାରରେ ତଦନ୍ତ ଜାରି। କଟକରେ ଚାଲିଛି ବେଆଇନ କଫ୍ ସିରପ୍ କାରବାର। ମରକତନଗର ଥାନା ଅଞ୍ଚଳରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କଫ୍ ସିରପ୍ ଜବତ, 2 ଗିରଫ। ଜୟପୁରର ଦୁଇଟି ସ୍ଥାନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ମାଛକୁଣ୍ଡ ଥାନା ହନୁମାନ ଗାଁର ନିର୍ମାଣାଧୀନ ଘରୁ 8 କୁଇଣ୍ଟାଲ ଓ ପଡ଼ୁଆଠାରେ ମିନି ଟ୍ରକ୍ରୁ 5 କୁଇଣ୍ଟାଲ ଗଞ୍ଜେଇ ଜବତ। ସାରୁଆ ଜମି କେଳେଙ୍କାରୀ ମାମଲାରେ ତନାଘନା। ଓଟିଭି ମୁଖ୍ୟ ଆର୍ଥିକ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କରୋନା ନେଲା 11 ଜଣଙ୍କ ଜୀବନ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଲା। ରାଜ୍ୟରେ 1709 ନୂଆ ପଜିଟିଭ୍ ଚିହ୍ନଟ।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,22,111ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତ 5,70,458 ଏବଂ ସୁସ୍ଥ ହେଲେଣି 74,91,513। ଖୋଲିଲା ଶିମିଳିପାଳ। କୋଭିଡ କଟକଣା ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଅଗ୍ରିମ ଆରକ୍ଷଣ ଜରୁରୀ, ଗାଇଡକୁ ସାଥିରେ ନେବା ବାଧ୍ୟତାମୂଳକ। ଆଜିଠୁ ଗହୀରମଥାରେ ମାଛଧରା ଉପରେ କଟକଣା। ଅଲିଭ ରିଡଲେ କଇଁଛଙ୍କ ଆଗମନ ପାଇଁ ଲାଗିଲା କଟକଣା। ଆଜିଠୁ 7 ମାସ ଧରି ମେ 31 ପର୍ଯ୍ୟନ୍ତ ବନ୍ଦ। କେଉଁଝର ଜିଲ୍ଲା ସମାକୋଇ ସଂରକ୍ଷିତ ଜଙ୍ଗଲରୁ 3 ବାରହା ଶିକାରୀ ଗିରଫ। ଏହା ସହ ବାରହା ମାଂସ ଏବଂ ବାରହା ଶିକାର ବ୍ୟବହୃତ ବିଦ୍ୟୁତ ତାର, କାଚ ବୋତଲ ଏବଂ କାଠ ଗଣ୍ଡି ଜବତ। ଇଂଲଣ୍ଡକୁ ଫେରିଲା ଲକଡାଉନ। ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟରେ ରଖି ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଡିସେମ୍ବର 2 ତାରିଖ ଯାଏଁ କଟକଣା ବଳବତ୍ତର। ପରଲୋକରେ ହଲିଉଡର ଜେମ୍ସ ବଣ୍ଡ। 90 ବର୍ଷ ବୟସରେ ଆଖି ବୁଜିଲେ ଜେମ୍ସ ବଣ୍ଡର ଅଭିନେତା ସିଏନ୍ କେନେରୀ। ଉତ୍ତରପ୍ରଦେଶର ଲଭ୍ ଜିହାଦ ଉପରେ ଲାଗିବ ଅଙ୍କୁଶ। ଲଭ୍ ଜିହାଦ କରୁଥିବା ବ୍ୟକ୍ତିଙ୍କୁ ଯୋଗୀଙ୍କ ଚେତାବନୀ। କହିଲେ, ନ ସୁଧୁରିଲେ ରାମନାମ ସତ୍ୟ ଯାତ୍ରା ଆରମ୍ଭ ହେବ। ଏବେ ସମୟ ହେଉଛି ଭାଇରାଲ ଭିଡ଼ିଓରେ ଫ୍ୟାକ୍ଟ ଚେକ୍। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କନ୍ୟାମାନଙ୍କୁ ବିବାହ ପାଇଁ 40,000 ଟଙ୍କା ଦେଉଛନ୍ତି। ଏଭଳି ଏକ ଖବର ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଖବର ଯାଞ୍ଚ କରାଯିବା ପରେ ଏହା ଭୁଲ ବୋଲି ଜଣାପଡ଼ିଛି। ପିଆଇବି ଫ୍ୟାକ୍ଟ ଚେକ୍ ଟ୍ୱିଟ୍ ଜାରି କରି ସୂଚନା ଦେଇଛି ଯେ ଏଭଳି କାହା ଖାତାକୁ ଟଙ୍କା ଟ୍ରାନ୍ସଫର କରାଯାଉ ନାହିଁ। କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଏଭଳି କୌଣସି ଯୋଜନା ନାହିଁ। ଏବେ ଆଗକୁ ରହିଛି ଭାଇରାଲ ଭିଡ଼ିଓ। ଭାଇରାଲ ଭିଡ଼ିଓରେ ଦେଖନ୍ତୁ କିଭଳି ନକଲି ବାଘକୁ ଦେଖି ଡରିଗଲେ କୁକୁର ଏବଂ ମାଙ୍କଡ଼। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ।